ଦିବଲୋକରେ ଏ କି ଦୁଃସ୍ୱପ୍ନ ଦେଖିଲି! ସାମାନ୍ୟ ରାଜସିଂହାସନ ପାଇଁ ମୋ ଭାଇ ସହିତ ଯୁଦ୍ଧ। ଯାଉ, ସାମାନ୍ୟ ରାଜଭୋଗ ଔଷଧର ସହିତ ରାଜ ଦୁଃଖ ନାହିଁ ମୋର, ଆତ୍ମସୁଖ ପ୍ରସନ୍ନତା ଶାସ୍ତ୍ର। ଆରେ, ଏହା ତ ଅଶୁଭ ସୂଚନା।
ଆରେ ଆନନ୍ଦ, ତୁ ବ୍ୟସ୍ତ ବିବ୍ରତ ହୋଇ ତୁ କଣ ଭାବୁଛୁ ଭାଇ?
ଭାଇ, ମୁଁ ସ୍ୱପ୍ନରେ ଦେଖିଥିଲି ଏ ରାଜସିଂହାସନ ପାଇଁ କୌରବ ପାଣ୍ଡବ ଯୁଦ୍ଧ ପରି।
ରାଜସିଂହାସନ ପାଇଁ
ତୁମର ମୋର ମହାଭାରତ ହଉଛି ଭାଇ।
ତୁମର ମୋର ଯୁଦ୍ଧ? ଛି ଭାଇ, ତୁ ଏପରି ଅଶୁଭ ସ୍ୱପ୍ନ ଦେଖିପାରିଲୁ କେମିତି? ଆରେ ଆନନ୍ଦ, ତୁ ପରା ମୋର ଛୋଟ ଭାଇ। ଏ କୋଶଳ ରାଜ୍ୟରେ ତୁ ରାଜା ହେଲେ କି ମୁଁ ରାଜା ହେଲେ କିଛି ପାର୍ଥକ୍ୟ ନାହିଁ ଭାଇ।
ଭାଇ, ପଦେ କଥା କହିବି ରଖିବୁ ମୋର?
ଆରେ ଗୋଟିଏ କାହିଁକି, ହଜାରେ କୁହ ଭାଇ।
ସାତ ଜନମର ଇଏ ପୁଣ୍ୟର କାରଣ। ମନ ଦେଇ ଶୁଣୁଛୁ ନା ଭାଇ? ସାତ ଜନମର ଇଏ ପୁଣ୍ୟର କାରଣ, ସାତ ଜନମର ଇଏ ପୁଣ୍ୟର କାରଣ, ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ ଏ ବନ୍ଧନ, ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ ଏ ବନ୍ଧନ। ଶୁଣିଛ ଭାଇ? ମନ ଦେଇ ଶୁଣୁଛ ନା ଭାଇ?
ଶୁଣୁଛୁ ଭାଇ।
ଶୁଣିଥିଲି ରାମାୟଣ ପୁରାଣେ, ରାମ ପରି ଭାଇ ଥିଲେ କି ଜଣେ। ନିଜ ଆଖିରେ ମୁଁ ଆଜି ଦେଖୁଛି, ତୁମ ପରି ଭାଇକୁ ମୁଁ ପାଇଛି। ତୁମେ ରାମ ହେଲେ ମୁଁ ତୁମ ଲକ୍ଷ୍ମଣ, ତୁମେ ରାମ ହେଲେ ମୁଁ ତୁମ ଲକ୍ଷ୍ମଣ। ଓ ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ ଏ ବନ୍ଧନ, ଭାଇ ଭାଇର ସ୍ନେହ ବନ୍ଧନ, ବନ୍ଧନ ଏ ବନ୍ଧନ। ବଡ଼ ଭାଇ।
ଆରେ ଆନନ୍ଦ, ବୃଥାରେ ଆଉ ଏତେ ପ୍ରଶଂସା କର ନା ଭାଇ। ଆରେ ଆନନ୍ଦ, କଥା କି ରଖିବୁ କି ମୋର?
ଗୋଟିଏ କାହିଁକି ଭାଇ, ହଜାରେ ରଖିବି। ଅନୁରୋଧ ନୁହେଁ ବରଂ ଆଦେଶ କରନ୍ତୁ ବଡ଼ ଭାଇ।
ବାପାଙ୍କ ଭଳି ମହାନ ରାଜା ଥାଉ ଥାଉ ହେ କୋଶଳ ରାଜ୍ୟରେ ଏକ ମଦ ମୃତ୍ୟୁ ଘଟଣା ଆମ ନଜରକୁ ଆସୁଛି ଭାଇ। ଅବଶ୍ୟ ରାଜକୋଷ ପାଇଁ ଏ ରାଜକୋଷକୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ମଦୁଆମାନଙ୍କ ଜୀବନରେ ଅକାଳ ଝରି ପଡୁଛି, ତାଙ୍କ ପରିବାର ବର୍ବାଦ ହେଇଯାଉଛନ୍ତି।
ମଦୁଆ ଜଣକ ସଂସାର ଉଚ୍ଛନ୍ନ କରୁଛି। ମଦ ବିକୁଥିବା ମଦ ବେପାରୀ ଯେ ଟଙ୍କା ଗଦାରେ ଶୋଉଛି, ତୁମେ ଏ କହିବାକୁ ଚାହୁଁଥିଲ ନା ବଡ଼ ଭାଇ?
ଏକଦମ ଠିକ, ତୁ ଠିକ ବୁଝିଛୁ ଭାଇ।
ହେଲେ କିନ୍ତୁ ଏବେ ଶୁଣିବାକୁ ପାଉଛୁ ମାୟାବତୀ ବୋଲେ ଜଣେ ଯୁବତୀ ମଦ କୋଠି କରିଛି।
ତୁ ଠିକ ଶୁଣିଛୁ ଭାଇ।
ହେଲେ ଭାଇ, ତାର ପେଟ ପୋଷିବା ପାଇଁ ଏହି ମଦ ବେପାର ହିଁ ଏକମାତ୍ର ପନ୍ଥା। ତାକୁ ମଦ ବେପାରରୁ ବଞ୍ଚିତ କଲେ ସେ ଜୀବନ ଜୀବିକା ପାଇପାରିବ କେମିତି?
ମାୟାବତୀକୁ ମଦ ବେପାରରୁ ନିବୃତ୍ତ କରି ଅନ୍ୟ ଏକ ବେପାର ନିମନ୍ତେ ଆର୍ଥିକ ସାହାଯ୍ୟ କରାଯାଉ ଭାଇ।
ତୁମେ ଉଚିତ ବିଚାର କରିଛ ବଡ଼ ଭାଇ, ମୁଁ ଯିବି ନିଶ୍ଚୟ।
ମଦବାଲି ମାୟାବତୀକୁ ମଦ ବେପାରରୁ ନିବୃତ୍ତ କରି ତାକୁ ଏକ ଭଲ କାର୍ଯ୍ୟରେ ନିୟୋଜିତ କରିବି।
ତାହେଲେ ଠିକ ଅଛି ଭାଇ।
ତାହେଲେ ମୁଁ ଆସୁଛି ବଡ଼ ଭାଇ।
ଠିକ ଅଛି ଭାଇ। ଏ ତ ପିତା ମୋର ଆସୁଛନ୍ତି ମୋହରି ନିକଟେ। ପ୍ରଣାମ ଶ୍ରୀ ଚରଣେ ପିତା।
ଉଠ ପୁତ୍ର ଶାନ୍ତ, ପୁତ୍ର ଶାନ୍ତ, ମୁଁ ଶୁଣିବାକୁ ପାଉଛି ତୁମେ ସବୁଦିନ ମଧୁଶାଳାକୁ ଯାଇ ସୁରାପାନ କରୁଛ।
ଆପଣ ଏମିତି କହି ବୋଲି ମୁଁ ଠିକ ଜାଣିଥିଲି ପିତାଶ୍ରୀ। ଶାସ୍ତ୍ର କହିଛି, ଯାହା ଦେଖିବ ବେନି ନୟନେ, ପରତେ ଯିବ ଗୁରୁ ବଚନେ। ଦୋଷ କରୁଛି ଆଉ ଜଣେ, ଅଥଚ ଦୋଷୀ ହଉଛି ମୁଁ, ଦଣ୍ଡ ପାଉଛି ମୁଁ।
ମୁଁ ତୋ କଥା ବୁଝିପାରିଲି ନାହିଁ ପୁତ୍ର।
ଆପଣ ବୁଝିପାରିବେନି ପିତାଶ୍ରୀ, ଦୁନିଆ ଆଖିରେ ମୁଁ ତ ବଦନାମର ମୁକୁଟ ପିନ୍ଧି ସାରିଛି ଯେତେବେଳେ, ଆପଣଙ୍କ ଆଖିରେ ସମ୍ମାନର ପାତ୍ର ହେବି ବା କିପରି?
କଣ ହେଇଛି ବାବା, ସମ୍ପୂର୍ଣ୍ଣ ରହସ୍ୟ ମତେ କହ ତୁ ବୁଝାଇ।
ମୋ ସାନ ଭାଇ ଆନନ୍ଦ ପ୍ରତ୍ୟେକ ଦିନ ମଧୁଶାଳାକୁ ଯାଇ ମଦ ପିଉଛି, ଅଥଚ ସମସ୍ତେ ମୋତେ ନିନ୍ଦା ଦେଉଛନ୍ତି। ଆପଣ ଯାଆନ୍ତୁ ପିତାଶ୍ରୀ, ନିଜେ ସ୍ୱଚକ୍ଷୁରେ ଦେଖିବେ ମଧୁଶାଳାର ମାୟାବତୀ ପାଖକୁ।
ଏହା କଦାପି ସମ୍ଭବ ନୁହେଁ। ମୋର କନିଷ୍ଠ ପୁତ୍ର ଆନନ୍ଦ କୁମାର ଏଭଳି କାର୍ଯ୍ୟ କଦାପି କରିପାରେ ନାହିଁ।
ଆପଣ ମାୟାବତୀର ମଧୁଶାଳାକୁ ଯାଆନ୍ତୁ ପିତାଶ୍ରୀ, ମୁଁ ସତ କହୁଛି କି ମିଛ କହୁଛି ଆପଣ ନିଶ୍ଚୟ ଜାଣିଯିବେ। ହେଲେ ବାପା, ମୋର ସାନ ଭାଇକୁ ବୁଝେଇ ସୁଝେଇ ଆଣିବେ, ଏମିତି କିଛି ବାଧିଲା ଭଳି କହିବେନି। ସେ ଯେତେ ଯାହା ହେଲେ ବି ମୋର ସାନ ଭାଇ।
ରାଜା ହେଉଛି ବିଚାରକ। ମୋ ବିଚାର ଆଗରେ ପୁତ୍ର, କନ୍ୟା, ଭାଇ, ବନ୍ଧୁ କାହାର ସ୍ଥାନ ନାହିଁ। ମୁଁ ଯଦି ଆନନ୍ଦକୁ ମଧୁଶାଳାରେ ଅଂଶ ଯଦି ଦେଖିଛି, ତାହେଲେ ମୋ ହସ୍ତରୁ ସ୍ୱୟଂ ଭଗବାନ ବି ରକ୍ଷା କରିପାରିବେ ନାହିଁ।
ଯାଅ ମହାମାନ୍ୟ ପୂଜ୍ୟ ପିତା, ତମ କାର୍ଯ୍ୟ ଅଚିରେ ପୂର୍ଣ୍ଣ। ମୁଁ ତ ଏହି ସୁଯୋଗ ଖୋଜୁଥିଲି, ମୁଁ ବି ଏହି କରିବି ପ୍ରୟୋଗ। ହେ ରାଜ୍ୟ ସିଂହାସନ ପାଇବା ପାଇଁ ଏ କରିବିନି। ପିତା, ମାତା, ଭ୍ରାତୃ, ବନ୍ଧୁ ନମସ୍ତେ। ଭଲରେ ଭଲରେ ଥାନ୍ତୁ ସମସ୍ତେ।
ତାହେଲେ ଏବେ ଆମେ କଣ କରିବା?
ଏବେ କଣ କରିବା? ଆନନ୍ଦ ଏପଟେ ଆସୁଅଛି, ଷଡ଼ଯନ୍ତ୍ର ଆରମ୍ଭ କରିବା। ଧୀରେ ଧୀରେ ତେଲ ଲଗାକେ। ଏବେ କାହିଁ ଯିବୁ ସୁନ୍ଦରୀ? ମଦ ପିଇଲେ ବାହାରେ ପଦ, ଝାଳ ବହୁ ଅଛି ଗଦ ଗଦ। ଆସ ଆସ ସୁନ୍ଦରୀ ମାୟାବତୀ।
ତାହେଲେ ଆରମ୍ଭ କରିବା।
ଛାଡ଼ିଦେବି, ଚଢ଼ିଗଲାନି
ହୋଇଗଲା। ତୋ ପରି ଚରିତ୍ରବାନର ପୁଅର ବାପା ହୋଇ ମୁଁ ଧନ୍ୟ ହେଇଗଲି। ଶେଷରେ ତୁ ଏତେ ନିଶ୍ଚୟ କାର୍ଯ୍ୟ କରିପାରିଲୁ।
ନା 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 ପିତା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଜଣେ ଅତ୍ୟାଚାରୀ କୁକର୍ମ କରିବାକୁ ଚାହୁଁଥିଲା, ମୁଁ ତାଙ୍କୁ ରକ୍ଷା କରିଛି ପିତା, ମୁଁ ତାଙ୍କୁ ରକ୍ଷା କରିଛି।
ତୁ ଚୁପ୍ ରୁହ। ମୁଁ ନିଜ ଆଖିରେ ଦେଖି ସାରିଛି। ତୁ ଗୋଟିଏ କୁଲାଙ୍ଗାର, ତୁ କୁଲର କଳଙ୍କ। ତୁମେ କୁହ ମା, ସବୁ ସତ୍ୟ କଥା ନିର୍ଭୟରେ କୁହ। ଏ ରାଜା ବିକ୍ରମ ସିଂ ତୁମକୁ ଉଚିତ ନ୍ୟାୟ।
ଆହେ ମହାମାନ୍ୟ, ଶୁଣନ୍ତୁ ଆପଣ, କର ହେ ବିଶ୍ୱାସ ମତେ। ଆହେ ମହାମାନ୍ୟ, ଶୁଣନ୍ତୁ ଆପଣ, କର ହେ ବିଶ୍ୱାସ ମତେ। ତପ ସାନ ପୁତ୍ର ଏ ତପ ଆନନ୍ଦ ଆସିଣ ନିଶି ଦିବସେ କରନ୍ତି ସୁରାପାନ, କୁକର୍ମ କରନ୍ତି ଏ ପ୍ରମାଣ, କରନ୍ତି ସୁରାପାନ। ସହିନି ଏ ସବୁ ରାଜପୁତ୍ର ସିଏ, ଉତ୍ତର ମୁଁ ଦିଏ ନାହିଁ। ସହିନି ଏ ସବୁ ରାଜପୁତ୍ର ସିଏ, ଉତ୍ତର ମୁଁ ଦିଏ ନାହିଁ। ଦିନୁ ଦିନ କରି ଅନ୍ୟାୟ ବହୁଛି, ବିଚାର ଏ ନର ସାଇ। ଆଜି ପୁନଶ୍ଚ ମତେ ଅପକର୍ମ କରୁଥିଲେ ସତେ, ଆଜି ପୁନଶ୍ଚ ମତେ।
ତୁମେ କାନ୍ଦ ନାହିଁ ମା, ତୁମେ ଏବେ ଏଠି ନିଶ୍ଚିନ୍ତରେ ରୁହ। ମୁଁ ଦେଖିବି ଆଜି ଏଇ କୁଲାଙ୍ଗାରକୁ କିଏ ରକ୍ଷା କରିବ। କିଏ ଅଛରେ ରଖି ଦୁଆରୀ ପ୍ରହରୀ? ଏଇ କୁଲାଙ୍ଗାର ହାତରେ ଗୋଡ଼ରେ ବେଡ଼ି ପକାଇ ଘୋଷାଡ଼ି ଘୋଷାଡ଼ି ଆଣ ମୋ ରାଜସଭାକୁ।
ହାୟ ରେ ମଣିଷ ତୁହି ହୋ, ହାୟ ରେ ମଣିଷ ତୁହି ସମୟର ଦାସ, ବିଶ୍ୱାସ ବି ବେଳେ ବେଳେ, ବିଶ୍ୱାସ ବି ବେଳେ ବେଳେ ହୋଇଯାଏ ବିଷ। ସ୍ୱାର୍ଥପର ଦୁନିଆରେ, ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସୁଖ ସାତ ପର ଦୁଃଖ ତ ନିଜର, ସୁଖ ସାତ ପର ଦୁଃଖ ତ ନିଜର, ସୁଖ ସାତ ପର ଦୁଃଖ
ତୋର ପରିତ୍ରାଣରେ। କୁଲାଙ୍ଗାର, ଭାବିଥିଲି ଗୁଣମନ୍ତ ପୁତ୍ର ବୋଲି ମୋର, ଭାବିଥିଲି ଗୁଣମନ୍ତ ପୁତ୍ର ବୋଲି ମୋର, ସେ ସକାଶେ ଦେଇଥିଲି ଏହି ରାଜ୍ୟ ଭାର, ସେ ସକାଶେ ଦେଇଥିଲି ଏହି ରାଜ୍ୟ ଭାର। ହେଲୁ ତୁଇ ମଦ୍ୟପ, ହେଲୁ ତୁଇ ମଦ୍ୟପ, ନାରୀ ପ୍ରତି ଅଛି ତୋର ଲୋଲୁପ।
ହେ ଭଗବାନ, ସତ୍ୟର ସାକ୍ଷୀ ବୋଲି ତୋର ନାମ ସତ୍ୟନାରାୟଣ ପ୍ରଭୁ। ଏବେ ବଡ଼ ଦୋଷ ଦଉଛନ୍ତି ପିତା ମତେ। ଦେଖୁନି ଆଜ୍ଞା ପ୍ରଭୁ, ଏ ଦୁର୍ଦ୍ଦଶା ମୋର। ଆହେ ସତ୍ୟ ପ୍ରିୟା କେନେ ଅଛ, ମୋ ଦୁଃଖ କି ନ ଦେଖି ପାରୁଛ? ଆହେ ସତ୍ୟ ପ୍ରିୟା କେନେ ଅଛ, ମୋ ଦୁଃଖ କି ନ ଦେଖି ପାରୁଛ? ତୁମେ ଥାଉ ଥାଉ କିମ୍ବା ଜିତି ଯିବ ମିଛ। ଆହେ ସତ୍ୟ ପ୍ରିୟା କେନେ ଅଛ, ମୋ ଦୁଃଖ କି ନ ଦେଖି ପାରୁଛ? ମା ନାହିଁ ବୋଲି ମୋର କେହି ନାହିଁ ସାହା, ମିଛ ଅନ୍ଧ ପୁଟୁଲିରେ ପିତା ମୋରି ଦୟା। ସୁବିଚାର କର ଭାସେ ଅଜ୍ଞାନ ରୋହିତ। ଆହେ ସତ୍ୟ ପ୍ରିୟା କେନେ ଅଛ, ମୋ ଦୁଃଖ କି ନ ଦେଖି ପାରୁଛ?
ଦୋଷ କରି ଦୁନିଆରେ କେହି ବି ନିଜ ଦୋଷ ନିଜ ଦୋଷୀ ନିଜ ଦୋଷର କ୍ଷମା କରିଦିଅନ୍ତି ନାହିଁ। ଆଉ ଯେଉଁଦିନ ନିଜ ଦୋଷୀ ନିଜେ ଦୋଷୀ ନିଜର ଦୋଷ ସ୍ୱୀକାର କରିବ, ସେଇଦିନ ଏଇ ଦେଶ ସୁନାର ଦେଶ ହେଇଯିବ।
ତାହେଲେ ଏ ଦେଶ ଏଯାଏଁ ସୁନାର ଦେଶ ହୋଇନାହିଁ। ଶାସନ ନାମରେ ଅନୀତିରେ ରାଜ ହେଉଛି, ରାଜନୀତି ନାମରେ ଅନୀତି ହେଉଛି ମୋ ସାଙ୍ଗରେ, ରାଜନୀତି ନାମରେ ଶୋଷଣ ଚାଲିଛି। ତୁମ ପରି ଏଇ ରାଜନୀତିକୁ ମୁଁ ଛାପ ପକାଏ ରାଜା ସାହେବ।
କୁଲାଙ୍ଗାର, ଏତେ ତ ସାହସ କରୁଛୁ ଆକ୍ଷେପ ମୋର ଏ ରାଜନୀତିକୁ, ଏତେ ତ ସାହସ କରୁଛୁ ଆକ୍ଷେପ ମୋର ଏ ରାଜନୀତିକୁ। ଆରେ କୁଲାଙ୍ଗାର, ପାପିଷ୍ଠ ପାମର କଲଙ୍କ କଲୁ କୁଲକୁ, ମରି ମନ୍ଦମତି, ମୋ ହସ୍ତେ କେ ପାରିବ ରଖି ମରିଯା ମନ୍ଦମତି। କୁଲାଙ୍ଗର, ଏତେ ତ ସାହସ, ମତେ ତୁ କରୁଛୁ ଆକ୍ଷେପ। ନିଜେ ଅନ୍ୟାୟ କରି ପୁତ୍ର ହୋଇ ପିତା ମୁଖେ ଦେଉଛୁ ଜବାବ। ତୋ ପରି କୁଲାଙ୍ଗାର ପୁତ୍ର ବଞ୍ଚିବାର ଅଧିକାର ନାହିଁ।
କେତେ କେତେ ସୁଖ ସ୍ୱପ୍ନ ଦେଖିଥିଲି। ନା, ଏବେ ମତେ ବୁଝିବାକୁ ହବ। ସୁଖ ସୁଖ ସାତ ପର।
ଜହ୍ନ ଥାଇ ବି ତ ହୁଏ ଅନ୍ଧାର, ସମ୍ପର୍କ ମାନେ କିଏ ବୁଝୁଛି? ସ୍ୱାର୍ଥ ମେଘର ଯଜ ଚାଲିଛି, ଅଜାଣତେ ନିଜେ ଭାଙ୍ଗେ ନିଜ ସଂସାର, ଅଜାଣତେ ନିଜେ ଭାଙ୍ଗେ ନିଜ ସଂସାର। ସୁଖ ସାତ ପର ଦୁଃଖ ତ ନିଜର, ସୁଖ ସାତ ପର ଦୁଃଖ ତ ନିଜର, ସୁଖ ସାତ ପର ଦୁଃଖ ତ ନିଜର, ସୁଖ ସାତ ପର ଦୁଃଖ ତ ନିଜର।
ବାପା, ଏ କଣ କଲେ? ସାମାନ୍ୟ ଭୁଲରେ ଭାଇକୁ ମୋର ମାରିଦେଲେ, ପିତା ହୋଇ ପୁତ୍ରକୁ ହତ୍ୟା କରିଦେଲେ।
ହଁ, ରାଜା ବିକ୍ରମ ସିଂ ଏତେ ସ୍ୱାର୍ଥପର ନୁହେଁ ଯେ ନିଜ ବିଚାର ଆଗରେ ନିଜର ପୁତ୍ର ବୋଲି କ୍ଷମା କରିଦେବ। ହଁ, ଏବେ ତ ଶୁଣ, ଏବେ ତୁ ଗୁରୁ ଆଶ୍ରମକୁ ଯା। ସେଇଠି ରାଜନୀତି ଶିକ୍ଷା ସମାପ୍ତ ହେଲା ପରେ ଏ ରାଜ୍ୟ ଶାସନ ଭାର ଦାୟିତ୍ୱ ଦେବି।
ନଚେତ୍ ତୁମ ପରି ପୁତ୍ର ହତ୍ୟାକାରୀ କଂସାରୀ ବାବାକୁ ଜୀବନରେ ମାରିଦେବି। ଏ ରାଜ୍ୟର ରାଜସିଂହାସନକୁ ଜୋର ଜବରଦସ୍ତି ଅକ୍ତିଆର କରିବି। ରାଜା ଉଗ୍ରସେନ ପରି ନିର୍ବାସିତ ବଳେ ବଳେ ଛଡ଼େଇ ଆଣିବି। ବଳ ଗତି ଅଛି ତ ସର୍ବସ୍ୱ ତ୍ୟାଗ କରି ସୁନା ପିଲା ଭଳି ଏ ରାଜ୍ୟ ପୋଷାକ ଖୋଲି ବୃଦ୍ଧାଶ୍ରମକୁ ଚାଲିଯାଅ।
ଏ କି ନିଷ୍ଠୁର ବଚନ କହିଲୁ ରେ ପୁତ୍ର? ସାମାନ୍ୟ ରାଜସିଂହାସନ ପାଇଁ ପିତାଙ୍କୁ ଆଙ୍ଗୁଳି ଦେଖାଇ ଆଦେଶ ଦଉଛୁ ବୃଦ୍ଧାଶ୍ରମେ ଚାଲିଯାଅ ବୋଲି।
ହଁ, ନଦୀ ପାରି ହେଲେ କି ଡଙ୍ଗାର କି କାମ, ଏ କଥା ନାହିଁ କି ଜଣା? ବାପା ଯଦି ବୁଢା ହେଲେ ବୃଦ୍ଧାଶ୍ରମକୁ ଯିବାକୁ କି କରିପାରିବ ମନା? ତୁମେ ଜଣେ ଖୁନି ଆସାମୀ, ନଚେତ ଆପଣ ପ୍ରଣୟନ କରିଥିବା ଆଇନ ଅନୁସାରେ ଆପଣଙ୍କୁ ଆମେ ହାଜତରେ ପୂରେଇ ଦବୁ। ଧୀରେ ଧୀରେ ତେଲ ଲଗାକି ଏ ଶଳା ପାଗଳ ବୁଢା ରାଜା ପାଗଳ ହେଇଗଲାଣି, ନହେଲେ କି ନିଜ ରକ୍ତକୁ ମାରି ପାରନ୍ତା। ଏ ଗୋଟିଏ ପାଗଳ ଭଣଜା।
ହଁ, ତୁମେ ଗୋଟିଏ ପାଗଳ।
ସମୟ ବେଳେ ସମୟ ବେଳେ ହେଇଥାଏ ବୋକା, ଯାହା ଭାବି ହୁଏ ନାହିଁ, ଯାହା ଭାବି ହୁଏ ନାହିଁ, ହୁଏ ତ ଓଲଟା। ପ୍ରାୟଶ୍ଚିତ
ଶେଷରେ ମୋତେ ଏହା ଭୋଗିବାକୁ ହେଲା। ହଁ ହଁ, ମୁଁ ଜଣେ ଆସାମୀ, ମୁଁ ଜଣେ ଖୁନି। ମୁଁ ନିଜେ ମୋ ପୁଅକୁ ନିଜ ହାତରେ ମାରି ଦେଇଛି। ଉଗ୍ରସେନ, ନେଇଯାଅ ରାଜ ପୋଷାକ, ନେଇଯାଅ ରାଜା ସିଂହାସନ। ମୋ କୃଷ୍ଣ ଗୋପରେ ବଢୁଛି। ଏହି ତ ମୋ କୃଷ୍ଣ, ଏହି ତ ମୋ ଆନନ୍ଦ, ଏହି ତ ମୋ ରାମ, ଏହି ତ ମୋ କୃଷ୍ଣ।
ତୁମ ପରି ବାଧ୍ୟ ଦଶରଥ ସତ୍ୟ ରକ୍ଷା କରି ସବୁଦିନ ପାଇଁ ବନବାସ ଯାଇଛି।
ହଁ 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 ହଁ, ତୁମେ ଠିକ କହିଛ। ମୋ ରାମ ବନବାସ ଯାଇଛି। ମୁଁ ନିଶ୍ଚୟ ଯିବି। ହଁ ହଁ, ନିଶ୍ଚୟ ଯିବି। ଏହି ତ ମୋ ରାମ, ଏହି ତ ମୋ ଆନନ୍ଦ, ଏହି ତ ମୋ କୃଷ୍ଣ।
ମାମାଶ୍ରୀ, ଏଥର ନିଶ୍ଚିନ୍ତ ମନରେ ଶାସନ କରିବି।
ହଁ ଭଣଜା,
ପାଇଅଛି ରାଜ୍ୟ ସିଂହାସନ, ମାମୁଶ୍ରୀ ରାଜ୍ୟମନ ଜୟ କରିବାର ଅଭିଯାନ ଏବେଠୁ ଆରମ୍ଭ।
ଭଣଜା, ସବୁ ହବ ତେଲ ଲାଗାକେ, ହେଲେ ତୁମର ଭାଇ ଆନନ୍ଦ।
ଆରେ, ତାକୁ ବୋଧେ ବାପା ମାରି ଦେଇଛନ୍ତି।
ଭଣଜା, ନାଡ଼ି ଟିକିଏ ପରୀକ୍ଷା କରି ଦେଖେ, ଏ ଆନନ୍ଦ ମରିଛି ନା ଜୀବିତ ଅଛି ବା।
ମାମା, ଏବେ କଣ ହୋଇଛି ବେ?
ଏ ଭଣଜା, ଏହାର ଜୀବନ ଟିକେ ଟିକେ ଖାଲି ତିଲଟା ଖାଲି ଫୁଚୁକ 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 ହଉଛି ଭଣଜା। ମତେ ଭାରି ଡର ଲାଗୁଛି, ମତେ ଭାରି ଭାରି ଡର ଲାଗୁଛି ଭଣଜା। ଏହାର ବୋଧେ ହାର୍ଟ ବିଟ୍ଟା ଆଉ କାମ କରୁନାହିଁ।
ଆମେ ଚେତ ଫେରି ଆସିବା ପୂର୍ବରୁ ଜଙ୍ଗଲରେ ଫିଙ୍କି ଦେବା, ବନ୍ୟ ଜନ୍ତୁ ଖାଇଯିବେ ଏହାରି ମାଂସକୁ ମାମା।
ଭଣଜା, ଜୀବଜନ୍ତୁ କଣ ପାଇଁ ଖାଇବେ? ଏହାକୁ କୁକୁର ଖାଇବ ବା।
କେତେ ଯତନରେ ବସା ବାନ୍ଧିଥିଲା, କେତେ ଯତନରେ ବସା ବାନ୍ଧିଥିଲା, ଦେଖୁଥିଲା କେତେ ସୁଖ ସପନ। କେତେ ଯତନରେ ବସା ବାନ୍ଧିଥିଲା, କେତେ ଯତନରେ ବସା ବାନ୍ଧିଥିଲା, ଦେଖୁଥିଲା କେତେ ସୁଖ ସପନ। ଆସି ଏଇ ଝଡ଼ ଭାଙ୍ଗିଦେଲା ନିଦ, ଆସି
ଏ ମାମା,
ହଁ ଭଣଜା,
ଜୀବନର ସମସ୍ତ କଣ୍ଟା ସଫା ହୋଇସାରିଛି। ଏଥର ଆମ ଅଭିଷେକର ଆୟୋଜନ କରିବା ମାମା।
ନିଶ୍ଚୟ ଭଣଜା। ଭଣଜା, ତୁମକୁ ରାଜନୀତି କିଛି ଜଣା ନାହିଁ ରେ ବାପା। ତୁମର ନିଜର ଲୋକକୁ ବି କିଛି କହିନାହ। ତୁମର ପରମ୍ପରି ପ୍ରତିଧ୍ୱନି ପଡ଼ୋଶୀ ରତ୍ନଗଡ଼ ରାଜା ଜୟଚନ୍ଦ୍ର କୋଶଳ ସାମ୍ରାଜ୍ୟକୁ ଆକ୍ରମଣ କରିପାରନ୍ତା କି ଭଣଜା?
ମୁଁ ସେମାନଙ୍କୁ ଛାଡ଼ିବି ନାହିଁ। ରାଜା ଜୟଚନ୍ଦ୍ର ମୁଣ୍ଡ କାଟି ଉଡ଼ାଇବି ଅନନ୍ତ ଆକାଶେ, ରକ୍ତ ରଞ୍ଜିତ କରିବି ଶ୍ୟାମଳ ପୃଥିବୀ।
ଭଣଜା, ବାପଧନ, ସେହି ରାଜ୍ୟରେ ଅଛି ନାରୀ ରତନ, ଶାନ୍ତିଲତା ଅଟେ ତାଙ୍କରି ନାମ। ନାରୀର ମନ ଯଦି ଟିକେ ଗଡ଼ବଡ଼ ହେଇଯିବ ଭଣଜା, ତାହେଲେ ଲକ୍ଷ୍ୟ ନ ହବ ପୂରଣ ଭଣଜା।
ତୁମେ କଣ କହିବାକୁ ଚାହୁଁଛ ମାମା? ମୁଁ ତୁମ କଥା କିଛି ବୁଝିପାରିଲିନି।
ବାପା ଧନ, ଏବେ ଆରମ୍ଭ କରିବା ରତ୍ନଗଡ଼ ଯାଇ କଥାରେ ଭୁଲେଇ ଏ କୋଶଳ ସାମ୍ରାଜ୍ୟକୁ ତାଙ୍କୁ ରାଜା କରେଇବା ଭଣଜା।
ତୁମେ କଣ ପାଗଳ ହେଲ କି ମାମା?
ଏ କୋଶଳ ସାମ୍ରାଜ୍ୟକୁ ତାଙ୍କୁ ଦେଇଦେଲେ ତୁମକୁ ସରଳ ଭାବିବେ, ତୁମକୁ ବିଶ୍ୱାସ କରିବେ ଭଣଜା। ତାଙ୍କରି ସେନାପତି ମହେନ୍ଦ୍ର ପ୍ରତାପ ଶତ୍ରୁ ହସ୍ତେ ବୀରଗତି ପ୍ରାପ୍ତ କରିଛନ୍ତି। ସୁଯୋଗରେ ତୁମେ ସେନାପତି ହେଇ କଥାରେ ଭୁଲେଇ ରାଜନୀତି ଶିକ୍ଷା କରିବାର କଥା କହିବ ଭଣଜା।
ଆରେ ତୁମେ ପରା ଦେଖୁଛ, ଏ ରାଜ୍ୟର ରାଜ ସିଂହାସନ ପାଇବା ପାଇଁ ମୁଁ ମୋ ପରିବାରକୁ ଗୋଟି ଗୋଟି କରି ମାରିଦେଇଛି। ପୁନଶ୍ଚ ଏ ରାଜ୍ୟକୁ ରାଜା ଜୟଚନ୍ଦ୍ର ହାତରେ ଟେକିଦେବି କାହିଁକି? ମୁଁ ରାଜା ନ ହୋଇ କାହିଁକି ସେନାପତି ହେବି ମାମୁଁ?
ଭଣଜା, ତୁମେ ପରା ଖୁଦ ଦାନା ଫିଙ୍କି ପାରା ଧରି ପାରିବ। ଚକ୍ରାନ୍ତ କରିବି, ସେହି ରାଜ୍ୟ ପାଇବାର ବ୍ୟବସ୍ଥା କରିବି। ରାଜକୁମାରୀ ଶାନ୍ତିଲତା ପାଇଁ ଜୀବନ ଯାକ ଶାନ୍ତିରେ ରାଜା କରେଇବି ଭଣଜା।
ଚମତ୍କାର, ଚମତ୍କାର ମାମା ଶ୍ରୀ, ଚମତ୍କାର। ପ୍ରକୃତରେ ତୁମେ ହିଁ ମୋର ହିତ କାଣ୍ଡ କି। ତେବେ ଚାଲ ଯିବା ମାମା ସେହି ରତ୍ନଗଡ଼